କାଜଲ, କାଜଲ, ଏ କାଜଲ,
ଏ ଭାଇ,
ଏ କବାଟ ଖୋଲ।
ଏତେ ଭୋରୁ କିଏ କବାଟ ବାଡ଼ଉଛି ବେ?
କାଜଲ,
ଶୋଇ ଦବ ନେଇ ଟିକେ ମତେ। କିଏ ସେ? ଏତେ ଭୋରୁ କାହିଁକି କବାଟ ବାଡ଼ଉଛ? କିଏ ସେ?
ମଉସା, ମତେ କୋଉଠି ଟିକେ ଲୁଚେଇ ଦିଅ। ଏ ବୁଢ଼ା ମାଷ୍ଟର ମୋ ପଛରେ ପଡ଼ିଯାଇଛି, ଜଲ୍ଦି ଲୁଚେଇ ଦିଅ।
ବେ କାଶିଆ, ବେ ଏଇ ସକାଳୁ ସକାଳୁ ଆସିକି ମୋ କବାଟ କାହିଁ ବାଡ଼ଉଛୁ?
ଏ ସେ କଥା ମୁଁ କହିପାରିବିନି, ତୁମେ ଜଲ୍ଦି ମତେ କୋଉଠି ଟିକେ ଲୁଚେଇ।
ବୁଢ଼ା ମାଷ୍ଟର ତତେ କାହିଁ ଖୋଜୁଛି?
ସିଏ ବହୁତ ଦିନ କଥା।
ହଁ
ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପାଠ ପଢ଼ୁଥାଏ।
ହଁ
ବୁଢ଼ା ମାଷ୍ଟର ଆମ ସ୍କୁଲରେ ଥିଲେ।
ହଁ।
ହଠାତ୍ ତାଙ୍କ ଉପର ଅଫିସର ଆମ କ୍ଲାସ୍ ଭିତରକୁ ପଶି ଆସିଲେ ଆଉ କହିଲେ, ବାତାୟନ ମାନେ କ'ଣ ଜାଣିଛ? ହାତ ଟେକ। ବାତାୟନ କିଏ, ମୁଁ କିଏ? ତଥାପି ବି ଟେକୁ ଟେକୁ ଟେକିଦେଲି। ମୁଁ ଭାବିଲି ହାତ ଟେକିଲେ ବୋଧେ ମୋତେ ପ୍ରଶ୍ନ ପଚାରିବେନି, କାହିଁକିନା ଭାବିବେ ପିଲାଟା ଉତ୍ତର ଜାଣିଛି। ହେଲେ ସିଏ ମୋତେ ପ୍ରଶ୍ନ ପଚାରିଲେ। ମୁଁ ତ ଉତ୍ତର ଜାଣିନି, କ'ଣ କହିବି କ'ଣ କହିବି ଭାବିକି ଅନେଇଲା ବେଳକୁ ବାହାରେ ବୁଢ଼ା ମାଷ୍ଟର ବାହାରେ ଥାଇକି ଝରକା ଆଡ଼କୁ ଠାରିଦେଲେ। ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ଆରପଟେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିନେଲି ଆଉ ଠକିନି ଉତ୍ତର ଦେଇଦେଲି, ବାତାୟନ ମାନେ କଳା ଷଣ୍ଢ।
ତୋ 14 ପୁରୁଷରେ କେହି ପାଠ ପଢ଼ିଥିଲେ ନା ବେ? ବାତାୟନ ମାନେ ହେଲା ଝରକା, ଆଉ ସେ ବୁଢ଼ା ମାଷ୍ଟର ଝରକା ଆଡ଼କୁ ଅନେଇଲା, ଆଉ ତୁ ଝରକା ଡେଇଁକି କଳା ଷଣ୍ଢକୁ ଦେଖିକି କହିଲୁ କଣ ନା ବାତାୟନ ମାନେ କଳା ଷଣ୍ଢ।
ହଁ, ତାପରେ କ'ଣ ହେଲା ଶୁଣୁନ।
କଣ ହେଲା?
ମୋଠୁ ଉତ୍ତର ଶୁଣିକି ସେ ଏତେ ଖୁସି ହେଇଗଲେ ଯେ ମୋତେ ଠିଆ କରେଇଦେଲେ।
ହଁ ହଁ,
କହିଲେ, ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କଲ। ମୋର ମନେ ପଡ଼ିଗଲା। ଆଉ ଥରେ ବୁଢ଼ା ମାଷ୍ଟର ଆମକୁ କହୁଥିଲେ ବ୍ୟତୀତ ମାନେ ଛଡ଼ା।
କଣ
ମୁଁ ତ ଖୁସିରେ କୁରୁଳି ଉଠିଲି ଆଉ ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ପଡ଼ିଆରେ 8 10ଟି ବ୍ୟତୀତ ଚରୁଛନ୍ତି।
ଧରଛୁ ଆଉ ବୁଢ଼ା ମାଷ୍ଟରକୁ ଧରିଛୁ କୁଣ୍ଢେଇକି? ଆଉ କିଏ ବୁଢ଼ା ମାଷ୍ଟର କହିଲା ବ୍ୟତୀତ ମାନେ ହେଲା ଛଡ଼ା, ତୁ ଧରିନେଲୁ କଣ ନା ଏଇ ଯୋଉ ବାଛୁରୀ ଛଡ଼ା କହିଦେଲୁ କଣ ନା ପଡ଼ିଆରେ 8 10ଟି ବ୍ୟତୀତ ବୁଲୁଛନ୍ତି। ଇଏ କଥା ଶୁଣିକି ସେ ମାଷ୍ଟର ରହିଲା ନା ପଳେଇଲା?
ପଳେଇବେ କୁଆଡ଼େ?
ଆଉ
ଆଉ ପଳେଇବେ କୁଆଡ଼େ? ପୁଣି ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ତୃତୀୟ ପ୍ରଶ୍ନ ତତେ ପଚାରିଥିବେ ଆଉ,
ତୁମେ କେମିତି ଜାଣିଲ?
କାରଣ ତୁ ସବୁ ପ୍ରଶ୍ନର ଉତ୍ତର ଦେଇ ଦଉଛୁ, ତେଣୁ ମାଷ୍ଟର ତତେ ନ ପଚାରିକି ଆଉ କାହାକୁ କାହିଁ ପଚାରିବେ?
ହେଲେ ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ସାହିତ୍ୟରେ ତୋର ପାଣ୍ଡିତ୍ୟ ଦେଖି ତତେ ଇଂଲିଶରେ ପଚାରିଥିବେ। ଆଉ କଣ ପଚାରିଲେ କଣ?
ମୋତେ ପଚାରିଲେ, ହେଡ୍ ମାନେ କ'ଣ କହିଲ?
ହଁ
ମୁଁ ଭାବିଲି କ'ଣ କରିବି କ'ଣ କରିବି, ଅନେଇଲା ବେଳକୁ ବାହାରେ ବୁଢ଼ା ମାଷ୍ଟରେ ତାଙ୍କ ମୁଣ୍ଡରେ ହାତ ମାରୁଛନ୍ତି। ମୁଁ ଧରିନେଲି ଆଉ ଉତ୍ତର ବୋଧେ ସେଇଆ।
ହଁ
ଆଉ ମୁଁ ଠକିନି କହିଦେଲି, ହେଡ୍ ମାନେ ବାଳ।
ହଁ, ବାଳ,
ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରିଲେ, ମୁଁ ବାରମ୍ବାର ବାଳ ବାଳ କହିଚାଲିଲି।
ତୁ ବାଳ ବାଳରେ ତାକୁ ପୋତି ପକେଇଥିବୁ। ଏଇ ଗୋବର ଗଣେଶ ମୂର୍ଖ, ତତେ ସେ କାହିଁକି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ସେ କଥାଟା ତୁ ଜାଣିନୁ?
ନା, ଜାଣିପାରିଲି ନା। ଆଉ ଏଇଆ ଜାଣିଲି ଯେ ମୁଁ ଭାବିଲି ଖାଲି ବାଳ କହିଲା ବେଳକୁ ବୋଧେ ଉତ୍ତରଟା ଭୁଲ ହେଇଯାଉଛି, ତେଣୁ ମୁଁ ବୁଢ଼ା ମାଷ୍ଟରଙ୍କ ବାଳ କହିଦେଲି।
କଣ ଜାଣିଲୁ? ହଁ ହଁ, ଏ ସେ ବୁଢ଼ା ମାଷ୍ଟର ଦୌଡ଼ିଥିବ, କହିବ ଇଏ ଶଳା ମାଷ୍ଟର ବାଳ ଧରୁଥିଲା, ପୁଣି ବର୍ତ୍ତମାନ ମୋ ବାଳ ଧରିବାକୁ ବସିଲାଣି, ଇଏ ଦୌଡ଼ିଥିବ ଆଉ।
ସିଏ ଯାଇଛନ୍ତି, ମୁଁ ବି ଆସିଛି। ସେଇଦିନ ଆଉ ସ୍କୁଲକୁ ଯାଇନି।
ଆଚ୍ଛା ଆଚ୍ଛା
ସିଏ ହେଲେ ବୁଢ଼ା ମାଷ୍ଟର ରାଗ ମୋ ଉପରେ କମିନି, ଯୋଉଠି ଦେଖୁଛନ୍ତି ବାଡ଼ି ଗୁଡ଼ଉଛନ୍ତି ପରା।
ଆଚ୍ଛା, ତୁ ଏତେ ଭୋରୁ ଭୋରୁ ତୁ ମୋ ଘରକୁ ଆସୁଥିଲୁ କାହିଁକି?
ମଉସା,
ବୁଢ଼ା ମାଷ୍ଟର ହାବୁଡ଼ରେ ପଇଲୁ କାହିଁକି?
ମଉସା, ମୁଁ ବା ତମ ପାଖକୁ ଆସୁଥିଲି।
ମୋ ଘରକୁ କାହିଁକି ଆସିଥିଲୁ? କଣ ପାଇଁ?
ମଉସା, ମୁଁ ସବୁ ବୁଝାବୁଝି ସାରି ଦେଇଛି, ବୁଝିଲ। ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ଆମ ବାହାଘର ହବ।
ବାହାଘର?
ହଁ।
କାହା ବାହାଘର?
କ'ଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ କିଛି ଜାଣିପାରୁନି।
ଆଉ କଣ ବାହାଘର?
କ'ଣ କାଜଲ ସହିତ ମୋର ଯେଉଁ ସମ୍ପର୍କ, 8 10 ବର୍ଷ ହେଲା ଯିବା ଆସିବା କରିକି ତମ ଘରକୁ ବାଟ ପକେଇ ସାରିଲିଣି, ଆଉ ତମେ କ'ଣ ଆଜି ପଚାରୁଛ କାହାକୁ ବାହା ହେବି? ତମ ମୁଣ୍ଡ ବୋଧେ କାମ କରୁନି। ଆଉ ଏଇ 8-10 ଦିନ ତଳେ ତମେ ପରା ମୋତେ ନାହକ ପାଖରୁ ବୁଝାବୁଝି କରିବାକୁ କହିଥିଲ।
କିଏ କହିଥିଲା? ମୁଁ କହିଥିଲି?
କହିଥିଲ କ'ଣ?
ଆଉ
ପେଲିକି ପଠେଇଥିଲ। ଆଜି କ'ଣ ଏମିତି କହୁଛ, ମୁଁ କିଛି ଜାଣିପାରୁନି। ମଉସା ଦେଖ, ମୁଁ ତମକୁ ଜମା ଟେନସନ୍ ଦେବାର ନାହିଁ। ଏ ବରଯାତ୍ରୀ ଫରଯାତ୍ରୀ ଆଣିକି ଏତେ ପଇସା କାହିଁକି ଖର୍ଚ୍ଚ କରିବା, ଡାଇରେକ୍ଟ ମନ୍ଦିରରେ ବାହା ହେଇଯିବ।
ବାପା, ବେଳ ଆସିକି ଏତେ ହେଲାଣି, ତମେ ଟିକେ ମତେ ଡାକୁନ।
ଲୋ ମା, ଇଏ ତ ସକାଳୁ ସକାଳୁ ଆସିକି କାଶିଆ ମୋ ମୁଣ୍ଡ ଖରାପ କରି ସାରିଲେଣି, ଆଉ ମୁଁ ତତେ ଡାକିବି କେତେବେଳେ ଆଉ?
ଇଏ କିଏ?
ଇଏ କାଶିଆ କାଶିଆ ପା।
ଏ କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ? ଆରେ ମୁଁ ନିଦ ବାଳରେ ଭାବିଲା ତମେ ଶୋଇଛ ବୋଲି, ମୁଁ ନିଦ ବାଳରେ ତମକୁ ଉଣ୍ଡାଳିଲା ବେଳକୁ ଖଟ ଉପରୁ ତଳକୁ ଗଡ଼ି ପଡ଼ିଲି।
ତମକୁ କୋଉଠି ଦେଖିଛି, ଦେଖିଛି, କୋଉଠି ଦେଖିଛି, ଧେତ୍ତେରି ମୋର କ'ଣ ମନେ ପଡୁଛି।
ସିଏ କଣ ଏମିତି କହୁଛନ୍ତି?
ଆଚ୍ଛା, ତମେ କ'ଣ ରାତି ସାରା ଭିତରେ ଥିଲ?
ଥିଲି ମାନେ ମୁଁ ବା ଖଟ ଉପରୁ ଡାଇରେକ୍ଟ ତମ କତିକି ଆଉଛି।
ଏ ଭଗବାନ, ମଉସା ମୁଁ ଇଏ କ'ଣ ଶୁଣୁଛି?
କଣ
ମତେ କ'ଣ ପଚାରୁଛୁ? ତୁ ତ ଯାହା ଶୁଣୁଛୁ ମୁଁ ତ ସେଇଆ ଶୁଣୁଛି।
ହଁ,
ମୁଁ ଏ କେଳୁ ବାବୁ ରହିବା ପାଇଁ ଚାହୁଁନଥିଲେ, ମୁଁ ତାକୁ ଜୋର ଜବରଦସ୍ତ ଅଟକେଇକି ରଖିଲି, ତେଣୁ ସେ ରାତିଟା ରହିଗଲେ।
ହଉ, ଏ
ଆଉ
ମୁଣ୍ଡ ପିଟି ଦେବି। ମନେ ପଡ଼ିଲା ଆଉ, ଏଇଟା ଗୋଟେ ଅଣ୍ଡା ଦୋକାନୀ, ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ୟାର ଅଣ୍ଡା ଦୋକାନ ଅଛି।
କ'ଣ
କାଜଲ ଏମିତି କଣ କଥାବାର୍ତ୍ତା କରୁଛି?
ଏ ମଉସା, ଇଏ ଅଣ୍ଡା ଦୋକାନୀ ତମକୁ ଏମିତି ବାଛିଲା, ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ଚୁପ୍ କର କହୁଛି, ଚୁପ୍ କର।
ହଁ
ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁଚରଣଙ୍କ ନାଁରେ ତମେ କହୁଛ ଅଣ୍ଡା ଦୋକାନୀ। ଜାଣିଛ ସେ କିଏ?
କିଏ?
କଲିକତାରେ ହୋଟେଲ, ପୁରୀରେ ହୋଟେଲ, ଗୋଆ ସି ବିଚରେ ହୋଟେଲ,
ହଁ,
କୁଆରେ?
କେତେ ଯେ ହୋଟେଲ ତମେ ପରା ଗଣି ପାରିବନି। କହିଲେ କଣ ନା ଅଣ୍ଡା ଦୋକାନୀ।
ଆମେରିକା ଲଣ୍ଡନରେ ମୋର ହୋଟେଲ କାମ ଚାଲିଛି।
ହୋଟେଲ କାମ ଚାଲିଛି,
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ ହୋଟେଲ ତିଆରି ହଉଛି ତମେ ଦେଖିଲେ ପୁରା ଟେରା ହେଇଯିବ।
ଟେରା ହେଇଯିବ।
ଆଚ୍ଛା, ଲଣ୍ଡନରେ ତମ ହୋଟେଲଟା କୋଉଠି?
ଢେଙ୍କାନାଳ କଣ
36 ନମ୍ବର ଡହରା।
ହଁ
ବେ ଢେଙ୍କାନାଳ ତ ଓଡ଼ିଶାରେ, ତ ଲଣ୍ଡନରେ ଢେଙ୍କାନାଳ କୋଉଠୁ ଆଇଲା?
ଏ ତମେ ବୋଧେ ଜାଣିନ,
ହଁ
ହଁ,
ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି।
ହଁ, ୟା ପରେ କହିବୁ ଅନୁଗୁଳ, ମୟୂରଭଞ୍ଜ, କେଉଁଝର ପାଖକୁ ପାଖ ଲାଗିଛି।
ହଁ
ଆଉ ମଉସା, ଏଇଟା ଗୋଟେ ଠକ, ୟା ପାଲରେ ଜମା ପଡ଼ନା।
ହଁ,
ତ ବଛେ ବି ଏକ ଚାପୁଡ଼ା ମାଟି କାମୁଡ଼ି ପକେଇ।
ବଜାଅ ବାପା।
ଚୁପ୍ ଶଳା, ହୋଟେଲ ବ୍ୟବସାୟୀ କେଳୁ ବାବୁକୁ କହୁଛୁ ଅଣ୍ଡା ଦୋକାନୀ। ଆମେ ବାପ ଝିଅ 4-5 ଦିନ କାଳ ସେ ଆମକୁ ସବୁଆଡ଼େ ବୁଲେଇଛନ୍ତି, ଲଣ୍ଡନ ଆମେରିକା ବୁଲେଇଛନ୍ତି।
ହଁ
ଆଉ
ହଁ
ଇଏ କି ଘର ସିଏ, ଭିତର ଚିକ୍ ଚିକ୍ ଉପରେ ଚିକ୍ ଚିକ୍।
ବାବା,
ତୁ କହୁଛୁ କ'ଣ ନା ଅଣ୍ଡା ଦୋକାନୀ।
ମାଲୋ ମା, ବାପା ଲୋ, କେତେ ଗାଡି ଗଣି ହବନି।
ନାନୀ, ଆମେ ଆଉ ଥରେ ଯଦି କହିବୁ
କେତେ?
ସକାଳୁ ଗୋଟେ ଗାଡିରେ ବସିଲେ ସନ୍ଧ୍ୟାବେଳେ ଆଉ ଗୋଟେ ଗାଡି। କମ ଖାଇଛୁ ନା କମ ବୁଲିଛୁ?
ହଁ
ଖାଇ ଖାଇକି ବା ମୋ ବାପାକୁ ଝାଡା ହେଇଗଲା, ପଚାରୁନ।
ଏ ଏଇ କାଶିଆ, ମୁଁ ମିଛ କହିବିନି, ପର ପୁଅ ସିଏ।
ହୁଁ,
ହଁ
ମୁଁ ଏଇ ଯୋଉ ଲଣ୍ଡନ ଫଣ୍ଡନରେ ସବୁ ଖାଇଲି, ଟିକେ ଇଣ୍ଡାଇଜେସନ ହେଇଗଲା, ମୁଁ ଝାଡ଼ା ବାନ୍ତି ହେଇଗଲି।
ହଁ,
ହେଲେ ପର ପୁଅ ସିଏ, ସିଏ କ'ଣ ମୋର କମ ସେବା କରିଛି?
କରିଛି
ନା
ଆଉ ମୋ ଗୋଡ଼ ହାତ ଆଉଁସି ଆଉଁସି ତଳିପାଟୁ ଚିପି ଚିପିକା ଚିପି ଚିପିକା ଯେତେବେଳେ ଜଙ୍ଘ ପାଖରେ ଆସିକି ପହଞ୍ଚିଲା, ସେଇଠୁ ମୋ ଝିଅକୁ ମୁଁ ଧରେଇଦେଲି। ଆଉ
ବାପା। ବାପା ମୋ, ତମେ କଣ ଲଗେଇବ?
କ'ଣ ଲୋ ଆଉ
ଇଏ ତମେ ବା ଲଗେଇବା ଆଗରୁ ମୁଁ ଲାଗି ସାରିଥିଲି।
ଦେଖିଛ,
ବାପା, ତମେ ଆଉ ଡେରି କର ନା, ଏଇ 8-10 ଦିନ ଭିତରେ ଆମ ଦି ଜଣଙ୍କ ବାହାଘର କାମ ସାରିଦିଅ, ଆମେ ହନିମୁନ ପାଇଁ ଯିବୁ।
ମୁଁ ଭାବୁଛି ବାହାଘର ପରେ ହନିମୁନ ପାଇଁ କାଜଲକୁ ନେଇ ମୁଁ କାଠମାଣ୍ଡୁ ପଳେଇବି।
କାଠମାଣ୍ଡୁ।
କାଠମାଣ୍ଡୁରେ 15 ଦିନ ଖଣ୍ଡେ ରହିବୁ, ତାପରେ ଫେରିବୁ।
କାଠମାଣ୍ଡୁରେ 15 ଦିନ ରହିବ ବାପ?
ହଁ,
ହଁ ବାପା।
ମୁଁ ଏଠି ରହିକି ହଇରାଣ ହେବି।
ହଁ
କଣ ହେଲା?
ମତେ ଟିକେ କାଠମାଣ୍ଡୁ ନେଇଯାଅ, ମୁଁ ସେଇଠି ରହିବି ତମ ସାଙ୍ଗରେ।
ହଉ ହଉ, ତମେ ଯିବ ଆଉ କଣ?
ଆଉ ମୁଁ କାଠମାଣ୍ଡୁ ଯିବି ରେ କାଶିଆ।
କୁଆଡ଼େ ଯିବ? ସେ କାଠମାଣ୍ଡୁ ଫାଟମାଣ୍ଡୁ ମୁଁ କିଛି ଶୁଣିବିନି।
ମାନେ?
କୁହ ମଉସା, ମୋ ବାହାଘର କେବେ ହବ କୁହ?
ଏ ତମେ କାହିଁ ସାଡ଼କୁ ମନ ବଳଉଛ?
କାଇଁ
ଦେହର 250 ମାଉଁସ ନାହିଁ, ପୁଣି ତମର ବାହାଘର।
ରୁହ, ତମେ ସବୁବେଳେ ଗୋଟେ ଉପରେ ଚଢ଼ିକି କଥାବାର୍ତ୍ତା କଲ।
କଣ?
ମଉସା କୁହ, ମୋ ବାହାଘର ହବ ନା ନାହିଁ?
ଚୁପ୍, ବାହାଘର ହେଇପାରିବନି। ବାହାଘର ହବ ବେ, କାଜଲୁ ତ କେଳୁ ବାବୁ ବାହା ହେବେ, ତୁ କାହାକୁ ବାହା ହବୁ?
ହଁ,
ତୁ କାହାକୁ ବାହା ହବୁ?
ମୁଁ ତମକୁ ବାହାବି।
ତା କ'ଣ ହଉଛି ରେ, ବାହା ହବା ନାଇଁ କି? ଗୁରୁ ଗୁରୁଜନ ମାନୁନି। କ'ଣ କହିଲୁ? ମତେ ବାହା ହବୁ, ମତେ ବାହା। ଏଇ ଲଗେଇଲେ
କଣ?
ଏ ବାଡ଼ା।
ରୁହ ରୁହ ରୁହ, ଠିଆ। ଇଏ ଏମିତି ହବନି, ଇଏ ଶଳାକୁ ଚଡ଼ି ପିନ୍ଧେଇକିରି ଛାଡ଼ିବା।
ଜାମା ଖୋଲ।
ବେ, ସାର୍ଟ ଖୋଲ।
ହଁ।
ସେ ଗଞ୍ଜି ଖୋଲ ବେ।
ତାବେ ବସା ସେ କହୁନି
ଖୋଲ ଗଞ୍ଜି, ପ୍ୟାଣ୍ଟ ଖୋଲ।
ଏ ନା।
ପ୍ୟାଣ୍ଟ ଖୋଲ।
ଏ ନା, ଏ ଭିତରେ କିଛି ପିନ୍ଧିନି।
କାଇଁ ବେ, ନ ପିନ୍ଧି ପଛେ ତାକୁ ଖୋଲ।
ଏ ନା ନା, ଶଳା ଭିତରେ କିଛି ପିନ୍ଧିନି। ଆ ପ୍ୟାଣ୍ଟଟା କାଢିଦେଲେ ଗୋଟେ ଛେଲା କୁକୁଡ଼ାରେ କଣ ଦେଖାଯିବ?
ହଁ।
କାଢିଦିଅ, ଯାଉ।
ବାପା, ଆମେ ଭିତରକୁ ଯାଉଛୁ।
ପଳା।
କେଳୁ ବାବୁ।
ହଁ।
ଚାଲ, ଆମେ ଭିତରେ ଟିକେ ଚା ଜଳଖିଆ କରିଦେବି, ଖାଇବ। ଏଇ ଆମ ବାହାଘରକୁ ଭୋଜି ଖାଇବାକୁ ନିଶ୍ଚୟ ଆସିବ।
ହଁ, ଶଳା ତୋର କି ନିଶା କି ବେ? କଣ ତୁ ହାମ୍ବୁଡି ହାମ୍ବୁଡିକା ପଳଉଛୁ ବେ? ଯା ଏଠି ଯା, ଯା ଯା ଶଳା, ଯା ଶଳା। ଶଳା କେଡ଼େ ସୁନ୍ଦର ଜୋଇଁ ମୁଁ ପାଇଛି, କେଳୁ ବାବୁ ହୋଟେଲ ମାଲିକ। ଇଏ ଶଳା ଶୁକୁଟାକୁ ମୋ ଝିଅକୁ ମୁଁ ବାହାଘର କରିବି। ହେଇଛି ହେଇଛି ହେଇଛି।